ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନଡ଼ିଆ ଓ ବାଦାମକୁ ନେଇ ଗୋଟିଏ ସୁନ୍ଦର ଚଟଣି ପ୍ରସ୍ତୁତ କରିବା, ଯେଉଁ ଚଟଣିକୁ ଆପଣମାନେ ଇଟିଲି, ଦୋସା, ବରା କିମ୍ବା ଚକୁଲି ସହିତ ଖାଇପାରିବେ। ଏହି ଚଟଣି ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ ଓ କରିବା ମଧ୍ୟ ସହଜ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ କୋରା ନଡ଼ିଆ ନେଇଛି ଗୋଟେ କପ୍। ଆପଣମାନେ ନଡ଼ିଆକୁ ଫ୍ରୋଜେନ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଗୋଟେ ଚାମଚ ତେନ୍ତୁଳିକୁ ମୁଁ ଗରମ ପାଣିରେ 10 ମିନିଟ୍ ହେଲା ଭିଜେଇ ରଖିଛି। ଭଜା ବାଦାମ ନେଇଛି 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, 2ଟି କଞ୍ଚା ଲଙ୍କା, ଛୁଙ୍କ ଦେବା ପାଇଁ ନେଇଛି ଅଧ ଚାମଚ ରିଫାଇନ୍ ତେଲ, ଗୋଟେ ଶୁଖିଲା ଲଙ୍କା, ଅଧ ଚାମଚ ସୋରିଷ ଓ କିଛି ଭୃସଙ୍ଗ ପତ୍ର। ପ୍ରଥମେ ଆମେ ଗ୍ରାଇଣ୍ଡର ଏହିଭଳି ଗୋଟେ ଛୋଟ ଜାର୍ ନେବା। ଏଥିରେ ଆମେ ନଡ଼ିଆକୁ ଦେବା। ମୁଁ ନଡ଼ିଆକୁ ତା'ର ବ୍ରାଉନ୍ ପାର୍ଟଟା କାଢ଼ି ଦେଇଛି। ଆପଣମାନେ ଚାହିଁଲେ ଏହାକୁ ନ କାଢ଼ିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ବାଦାମ ଦେବା। ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କା ଆପଣମାନଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆମେ ଏଥିରେ ଯେଉଁ ତେନ୍ତୁଳିକୁ ଭିଜେଇ ରଖିଥିଲେ ସେଥିରୁ ତେନ୍ତୁଳି ପାଣି ଦେବା। ମୁଁ 4 ଚାମଚ ତେନ୍ତୁଳି ପାଣି ଦେଇଛି ଓ ଖଣ୍ଡେ ତେନ୍ତୁଳି ମଧ୍ୟ ଦେଉଛି। ଏବେ ଏହାକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ପୁରା ତାକୁ ଚିକଣ କରିଦେଇଛି ଓ ଗୋଟିଏ ଗିନାରେ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ଏମିତି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଏହାକୁ ଆମେ ଛୁଙ୍କ ଦେବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟିଏ ତଡ଼କା ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ତେଲକୁ ଦେବା। ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ସୋରିଷ ପକାଇ ତାକୁ ଫୁଟିବାକୁ ଦେବା। ତାପରେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଦେଇ ତାକୁ ଟିକେ ଭାଜି ନେବା। ଲଙ୍କା ଭାଜି ହୋଇଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହି ଛୁଙ୍କକୁ ନେଇ ଏହି ଚଟଣିରେ ଦେବା। ଦେଖିଲେ ତ କେତେ କମ୍ ସମୟରେ ଏହି ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟେଷ୍ଟି ନଡ଼ିଆ ଚଟଣି ଏଠାରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ।